ଆଜି ଆପଣ ଯେଉଁ ଦାବିପତ୍ର ଦେଲେ, ଆଭିମୁଖ୍ୟ କ'ଣ ରହିଛି?
ଶୁଣନ୍ତୁ, ଯେଉଁ 2022ରୁ 27 ଯେଉଁ ଇଲେକ୍ସନ୍ ହେବ, 222ରେ ପଞ୍ଚାୟତ ଇଲେକ୍ସନ୍ ହେବ, ଡାରାବିଶ ବ୍ଲକରେ ଯେଉଁ ରିଜର୍ଭେସନ୍ ପ୍ରିନ୍ସିପୁଲ୍ ଅଛି, Government of Odisha Government, Election Commission ଯେଉଁ ଗାଇଡ଼ଲାଇନ୍ ଦେଇଥିଲେ, ତାକୁ ଟୋଟାଲି ଭାୟୋଲେଟ୍ କରାଯାଇଛି। ବିଶେଷ କରି ମୁଁ ଯେଉଁ ମେମୋରାଣ୍ଡମ୍ ଦେଇଛି, it is meant for Janhara Gram Panchayat of Derabish block. ଏଥିରେ ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ ଦେଇଛି, ସେଥିରେ କହିଛି 2002 to 2002କୁ ଫଲୋ କରିବେ ଏବଂ 2017 ରିଜର୍ଭେସନକୁ ଦେଖି ତାକୁ ଆପଣ ରିଜର୍ଭେସନ୍ ସିଷ୍ଟମକୁ ଆଡପ୍ଟ କରିବେ ଏବଂ ରିଜର୍ଭେସନ୍ କରିବେ। ଏଠି କ'ଣ ହେଇଛି? So far Janhara Gram Panchayat concern, 2002 OBC, 2007 OBC, 2012 general, at present it is Harijan. Then the system says it shall be general. କିନ୍ତୁ ଆକୁ ଜାଣିଶୁଣି ତରବରିଆ ଭାବେ ମୋର ନିର୍ଦ୍ଦିଷ୍ଟ ବିଜୟକୁ ଆସି ଆଖି ଆଗରେ ରଖି ମୋତେ ପଞ୍ଚାୟତ ସମିତିକି ଜିତେଇ ଦେବେନି ବୋଲି ଏହି ବଦ୍ଧପରିକର ହୋଇ ସେମାନେ ଏଭଳି ଚକ୍ରାନ୍ତ କରିଛନ୍ତି ଏବଂ ତା ଭାୟୋଲେଟ୍ ଗାଇଡ଼ଲାଇନଟାକୁ ଟୋଟାଲି ଭାୟୋଲେଟ୍ କରାଯାଇଛି। The descending order of reservation that which has been given by the Election Commission, that is being violated by the reservation authority, those who are in charge of the operation of the reservation. That's I do challenge. I have already submitted one memorandum by person. Today I have submitted mass memorandum on behalf of the Gram Panchayat challenge the decision of the election officer, those who are in charge. They have made conspiracy to just to not to allow me to participate in election. ଏବଂ ତା ପେରିଫେରିରେ ଏମିତି ସିଷ୍ଟମ୍ କରିଛନ୍ତି ଯେଉଁଠି ମୁଁ କେମିତି ଜମା ଲଢ଼ିପାରିବି ନାହିଁ, because of I have elected four times. I was Zilla Parishad member, I have two times sarpanch, I have at present MPS in nearby Panchayat. So ମୋତେ ନ ଛାଡ଼ିବା ପାଇଁ ପ୍ରତିବନ୍ଧ କରିକି କାର୍ଯ୍ୟକ୍ରମଟା କରାହେଇଛି। ଡିସେଣ୍ଡିଂ ଅର୍ଡ଼ର ଯାହା ଗଭର୍ଣ୍ଣମେଣ୍ଟ କହିଛି, ଇଲେକ୍ସନ୍ କମିଶନ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, 2002 କି ଫଲୋ କରି କରିବେ with descending order and adverse କରିବେ। ଆପଣଙ୍କର ହରିଜନ ଅଛି, ଏଥର ଏଇଟା ଜେନେରାଲ ହେଇଥାନ୍ତା, ତାକୁ ଜାଣି ଶୁଣିକିରି ତାକୁ OBC କରିଛନ୍ତି ମୋତେ ହଇରାଣ କରିବା ପାଇଁ। That's why I file my petition. କଲେକ୍ଟରଙ୍କୁ ରିକ୍ୱେଷ୍ଟ କରୁଛି, କୁ ଭଲ ଭାବରେ ଶୁଣିବେ। ତା କଲେକ୍ଟରଙ୍କ ନଜରକୁ, I think କଲେକ୍ଟରଙ୍କ ନୋଟିସ୍ କଥା ଆସିନି, ହାଫାଜଡ଼ ହେଇଛି, ତାକୁ ସେଟ୍ ଆସାଇଡ୍ କରିବେ। ଯଦି କଲେକ୍ଟର ଠିକ୍ସେ ତାକୁ ଡିସାଇଡ୍ ନ କଲେ, I shall go to the higher forum. If necessary, I shall challenge the matter up to Supreme Court. It is my
କ'ଣ ପାଇଁ ଆଜି ଆସିଥିଲେ, ଜିଲ୍ଲାପାଳଙ୍କୁ ଭେଟିଛନ୍ତି, କ'ଣ କାରଣ?
ସୁଧୀର କୁମାର ରାଉତ, ଚାନ୍ଦୋଳ ଗ୍ରାମ ପଞ୍ଚାୟତ।
କ'ଣ ଆପଣଙ୍କ ପଞ୍ଚାୟତର ନିୟମିତ ରହିଛି?
ଆମ ପଞ୍ଚାୟତର ଯେଉଁ 2022 ଯେଉଁ ରୋଟେସନ୍ କରାଯାଇଛି ପଞ୍ଚାୟତ ନିର୍ବାଚନ ପାଇଁ, 2002, 2007, ଦୁଇ ହଜାର ବାର
କ'ଣ ପାଇଁ ଆପଣ ଆଜି ଆସିଛନ୍ତି, କ'ଣ?
ଆଜ୍ଞା, ମୁଁ ହେଉଛି ଗରଦପୁର ବ୍ଲକର ପଦ୍ମପୁର ପଞ୍ଚାୟତର ମେମ୍ବର। ମୁଁ ମୋର କହିବା କଥା କ'ଣ ଅଭିଯୋଗ ହେଉଛି, 2002 ରହିଥିଲା ଆମର ଜେନେରାଲ।